ତ ସ୍ୱାଗତ ପୁଣି ଥରେ ଆଉ ଏକ ନୂଆ ଭିଡ଼ିଓରେ ଫ୍ରେଣ୍ଡସ୍। ତ ଆଜି ମୁଁ ପହଞ୍ଚି ଆସିଛି ଆମର ଯେଉଁଟାକି ଜାଣିଥିବେ ଲଙ୍କାପୋଡ଼ି ହୁଏ ଆମ କନ୍ଧମାଳରେ ରହିଛି ଆମର ବିଶପଡ଼ା ଗାଁରେ। ତ ଆଜି ସେଠୁକୁ ଆସିଛି ମୁଁ ଭାଇ, ଦେଖିପାରୁଥିବେ ବର୍ତ୍ତମାନ ମୁଁ ଭିତରକୁ ଯାଉଛି। ରାସ୍ତାରେ କେଉଁ ଭଳିଆ ମାତ୍ର ଗହଳି ଅଛି ଦେଖିପାରୁଥିବେ। କାହିଁକିନା ମୁଁ ଭଏସ୍ ଓଭର୍ କରିଛି, କାହିଁକିନା ବହୁତ ମାତ୍ରାରେ ମାନେ ସାଉଣ୍ଡ ବି ଆସିଥିଲା, ତ ସେଇଥିପାଇଁ ମୁଁ ଭଏସ୍ ଓଭର୍ କରିଛି। ତ ଭାଇ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି କ'ଣ ହେଉଛି। ତ ଆଜି ଆମେ ଦେଖିବା ଏ ଭିଡ଼ିଓ ମାଧ୍ୟମରେ ଆମର ଲଙ୍କାପଡ଼ି ଯାତ୍ରା। ତ ଫ୍ରେଣ୍ଡସ୍, ଡେରି ନକରି ଆଜି ଆମେ ଟିକେ ଯାତ୍ରା ପଡ଼ିଆ ବୁଲାବୁଲି କରିବା, ଠିକ୍ ଅଛି। ଗହଳି କେତେ କ'ଣ ହେଇଛି, ତ ଚାଲ। ଏଇଟା ହେଉଛି ସେଇ ଭିତର ଯାତ୍ରା ପଡ଼ିଆ, ଯେଉଁ ପେଣ୍ଡାଲ ବି ରହିଛି ସେଇ ମଧ୍ୟରେ। ତ ଦେଖିପାରୁଥିବେ ଖରା ତ ଭାଇ ଯେଉଁ ଭଳିଆ ଟାଣ ଖରା, ପୁରା ମୁଣ୍ଡ ଖରାପ। ତ ଚାଲ ସବୁକିଛି ଟିକେ ଟିକେ ଆଗ ଦେଖିଦେବା, ତାପରେ ବୁଲାବୁଲି କରିବା। ତ ଭାଇ ଦେଖିପାରୁଥିବେ ଏଇଟା ହେଉଛି ଆମର ପେଣ୍ଡାଲ ତ ଫ୍ରଣ୍ଟ ପଟେ। ତ ଏମିତି କିଛି ଗହଳି ଅଛି ଆମର, କାହିଁକି ନା ଏବେ
ମନୋଜ କୁମାର ରାଉତ।
ଆପଣ ଆଖଡ଼ା ନିକଟକୁ ଆସନ୍ତୁ। ପାଦୁକା ନେଇକି ଆପଣ ଆଖଡ଼ା ନିକଟକୁ ଆସନ୍ତୁ।
ଫୋପାଡ଼ି ଦିଅନ୍ତି। ଛାଞ୍ଚୁଣି ମୁଣ୍ଡାକୁ ଧରି ଫୋପାଡ଼ି ଦିଅନ୍ତି। କନ୍ଦିବି କନ୍ଦିକି ନେଇ।
କଳାକାରମାନଙ୍କ ଦ୍ୱାରା ପ୍ରାୟୋଜିତ ଆୟୋଜନ କରାଯିବ।
ତାଠୁ ଅଧିକ ସମୟ ଲାଗିବ।
ଖରାପ।
ଏ ଭାଇ, ଭିତରୁ କାହିଁ ଯାଉଛୁ? ସତରେ ଲାଗିଲାଣି ନା କଣ? ଏଇଠି ନଉନା କି? ଏ ପିଲା, କାହିଁ ଭିତରୁ ଯାଉଛୁ?
ତ ସରିଲା।